ଜାତୀୟ ଏବଂ ରାଜନୈତିକ ଦଳମାନଙ୍କର କାହାର କେତେ ସମ୍ପତ୍ତି, ଏଡିଆର୍ ରିପୋର୍ଟରେ ସାମ୍ନାକୁ ଆସିଛି ତଥ୍ୟ। ଆଞ୍ଚଳିକ ଦଳମାନଙ୍କ ଭିତରେ ସମାଜବାଦୀ ପାର୍ଟି ସବୁଠୁ ଧନୀ ହୋଇଥିବା ବେଳେ ବିଜେଡିର ସମ୍ପତ୍ତି ରହିଛି ସମୁଦାୟ 128 କୋଟି 752 ଟଙ୍କା। 2019-20 ଆର୍ଥିକ ବର୍ଷରେ ଦେଶ ଏବଂ ରାଜ୍ୟର ରାଜନୈତିକ ଦଳମାନଙ୍କର ଜମା ସହ ସମ୍ପତ୍ତିର ତାଲିକା ପ୍ରକାଶ କରିଛି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ବା ଏଡିଆର୍, ଯେଉଁଥିରେ ବିଜେଡିର 118 କୋଟି 42 ଲକ୍ଷ ଟଙ୍କାର ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ରହିଥିବା ବେଳେ ସମୁଦାୟ ସମ୍ପତ୍ତି ରହିଛି 128 କୋଟି 752 ଟଙ୍କା। ଏଡିଆର୍ ରିପୋର୍ଟ ଅନୁଯାୟୀ ଫିକ୍ସଡ ଡିପୋଜିଟ୍ କ୍ଷେତ୍ରରେ 10ଟି ଶ୍ରେଷ୍ଠ ଆଞ୍ଚଳିକ ରାଜନୈତିକ ଦଳମାନଙ୍କ ମଧ୍ୟରେ ଅଷ୍ଟମ ସ୍ଥାନରେ ରହିଛି ବିଜେଡି। ତେବେ ଜାତୀୟ ଦଳ ଭାବେ ବିଜେପି ଏବଂ ତା ପଛକୁ ବିଏସ୍ପିର ଅଧିକ ସମ୍ପତ୍ତି ରହିଛି। ବିଜେପିର 3253 କୋଟି ଟଙ୍କା ରହିଥିବା ବେଳେ ବିଏସ୍ପିର ରହିଛି 618 କୋଟି 86 ଲକ୍ଷ ଟଙ୍କା। ସେହିପରି କଂଗ୍ରେସର 240 କୋଟି 90 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଥିବା ରିପୋର୍ଟରେ ଦର୍ଶାଇଛି ଏଡିଆର୍। ତେବେ 7ଟି ଜାତୀୟ ସ୍ତରର ରାଜନୈତିକ ଦଳ ମଧ୍ୟରୁ ବିଜେପିର ସମ୍ପତ୍ତି ସର୍ବାଧିକ 4847.78 କୋଟି ଟଙ୍କା ବୋଲି ଏଡିଆର୍ ରିପୋର୍ଟରେ ଦର୍ଶାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ ବା ଦୁଇ ଦଳର ନେତା।
140 ବର୍ଷର ଦଳ, ହିମାଳୟରୁ କନ୍ୟାକୁମାରୀ, ତା ପାଖେ 200 କୋଟି, 119 କୋଟି ଆଇଲାଣି ନବୀନ ବାବୁଙ୍କ ପାଖକୁ। ବଡ଼ ଦାରୁଣ ଦୁଃଖ। ଏ ଭାରତବର୍ଷ ରହିବନି। ଏ ଦଳ ସବୁ ଚାନ୍ଦା ଆଦାୟ କରି ବିକ୍ରି କରି ଏ ଦେଶଟାକୁ ଖାଇଯିବେ। ଶିଳ୍ପ ବିକ୍ରି କରି, ଏରୋଡ୍ରମ୍ ବିକ୍ରି କରି, ଡିଜେଲ ପେଟ୍ରୋଲରୁ ଯେଉଁ ଅର୍ଥ ମିଳିଛି ସେଇ ପଇସା ଇଏ ଭାରତ ଗରିବ ଜନସାଧାରଣ ପଇସା।
ଯେଉଁମାନେ କି ପଲିଟିକାଲ ଡୋନେସନ୍ସ ଦିଅନ୍ତି ବି, ସାଧାରଣ ଭାବରେ ଯେଉଁ ଶିଳ୍ପପତି ହୁଅନ୍ତୁ କି ବ୍ୟବସାୟୀ ହୁଅନ୍ତୁ କି ଯେଉଁମାନେ ସଦିଚ୍ଛାରେ ସେମାନେ ଏକଥା କରିଛନ୍ତି। ଅନଲାଇନରେ ବ୍ୟାପକ ଭାବରେ ମାଇକ୍ରୋ ଡୋନେସନ୍ ଆସୁଛି। ତାର ଫଳ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଆର୍ଥିକ ଶକ୍ତି ବଢ଼ିଛି, ତାର ସେ ହେଉଛି ଗୋଟେ ମୁଖ୍ୟ କାରଣ। ସେଥିପାଇଁ ତେଣୁକରି ତାକୁ ନେଇକି କୌଣସି ପ୍ରକାର ତର୍କ ହେବାର ଆବଶ୍ୟକତା ନାହିଁ। ଏ ଲୋକଙ୍କର ସଦିଚ୍ଛା ଅଛି, ଲୋକ ସହଯୋଗ କରୁଛନ୍ତି।